ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୁଁ ଅଛି ଜଳେଶ୍ୱର ପ୍ରିମିୟମରେ। ମୋ ସାଙ୍ଗରେ ଅଛନ୍ତି ଜଳେଶ୍ୱର ପ୍ରିମିୟମର ଉମାକାନ୍ତ ଭାଇ। ଉମାକାନ୍ତ ଭାଇ, କ'ଣ ସବୁ ହାଲଚାଲ ରହିଛି?
ହାଲଚାଲ ଠିକ୍ ଅଛି ଆଜ୍ଞା।
ଆଉ ଆପଣଙ୍କର ଯେଉଁ ରହିଛି ଜଳେଶ୍ୱର ପ୍ରିମିୟମରେ ଯେଉଁ ଛୋଟ ଗାଡ଼ି, ଆଜି କେମିତିଆ କ'ଣ ସବୁ ଅଛି?
ଛୋଟ ଗାଡ଼ି ମାନେ ଗୋଟେ ସ୍ମଲ୍ ବଜେଟ୍ରେ ହାଇଟ୍ ଗାଡ଼ିରେ ଲୋ ପ୍ରାଇସ୍ରେ, ମାନେ ଇଭିନ୍ 90,000ରୁ ଷ୍ଟାର୍ଟିଂ କରି ଇଭିନ୍ 2.5, ଆପଣ 1.8, 3.3, ମାନେ ଗୋଟେ ଲୋ ପ୍ରାଇସ୍ 1.2, ମାନେ ଗୋଟେ ପକେଟ୍ ସୁହାଇଲା ଭଳିଆ ବଜେଟ୍ର ଗାଡ଼ି ରଖାହେଇଛି ଗୋଟେ ଲୋ ପ୍ରାଇସ୍ରେ, ଯେଉଁଟାକି ଆପଣ ଜଣେ ଆରାମସେ ଇଜିଲି ନେଇପାରିବେ। ତାପରେ ରିଫାଇନାନ୍ସ ବି ଫ୍ୟାସିଲିଟି ରହୁଛି। ଯଦି ମଡ଼େଲ୍ ଭ୍ୟାରିଆଣ୍ଟ ଉଚ୍ଚା ରହୁଛି, ତାହେଲେ ଆପଣଙ୍କର ଫାଇନାନ୍ସ ବି ହେଇପାରୁଛି। ନାହିଁ ତ ଜଣେ ଲୋ ବଜେଟ୍ରେ ଚାହୁଁଛି, 1 ଲାଖ, 120, ଏସବୁ ବଜେଟ୍ରେ ହେଲେ ପକେଟ୍ ବଜେଟ୍ରେ ଇନ୍ କ୍ୟାସ୍ ବି ଆପଣ ନେଇପାରିବେ।
ତେବେ ଜଳେଶ୍ୱର ପ୍ରିମିୟମର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି। କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ବି ପହଞ୍ଚି ପାରିବେ। ସେ ଆପଣଙ୍କୁ ଲୋକେସନ୍ ଫୋନ୍ରେ ପଚାରିଲେ ବି କହିଦେବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ହିଁ ସପୋର୍ଟ କରିଥାନ୍ତୁ, ଯାହାଫଳରେ ଆମେ ଆହୁରି ଗ୍ରୋ କରିବୁ। ତେବେ ଆମ ଚ୍ୟାନେଲକୁ ଫଲୋ କରିବା ପାଇଁ ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ହୁଣ୍ଡାଇ ଇଅନ୍, ହ୍ୱାଇଟ୍ କଲର୍ ଅଛି। କୋଉ ଇୟର୍ ଗାଡ଼ି ଅଛି?
ଇଏ ଅଛି 2016ର ଅଛି। ଆଉ ଗାଡ଼ି କଣ୍ଡିସନ୍ ବି ଦେଖି ନିଅନ୍ତୁ, ହ୍ୱାଇଟ୍ କଲର୍ ଅଛି, ବେସ୍ ଭେରିଏଣ୍ଟ ଅଛି। ଆର ପ୍ରାଇସିଂ ରଖାହେଇଛି 270, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
2,70,000 ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ଆଜ୍ଞା, ରିଫାଇନାନ୍ସ କଲେ ବି 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଲୋନ୍ ହେଇପାରିବ।
ଭାଇ, ଆପଣ ତ ଏତେ ଦିନ ହେଲା ଗାଡ଼ି ନେଲେଣି, ଆପଣ ତ ଗାଡ଼ି କଣ୍ଡିସନ୍ ଦେଖିକି ଆଣିଥିବେ।
ନିଶ୍ଚୟ।
ଯଦି ଆପଣ ଗୋଟେ ମାନେ କଷ୍ଟମର ହିସାବରେ ଯଦି ଗାଡ଼ିଟି ନେବେ, ଆପଣ କହିବେ ଯଦି ଗାଡ଼ିଟି କେତେ ବର୍ଷ ଭାଇ ଚଲେଇବ, ସତ କଥା କୁହନ୍ତୁ।
ନା, ଗାଡ଼ି ଯେହେତୁ 16ର ଗାଡ଼ି, ତାର ଫ୍ୟୁଚର ଆହୁରି ବି 9 ଇୟର୍ସ ପ୍ଲସ୍ ଅଛି। କିନ୍ତୁ କମ୍ ସେ କମ୍ 4 ଇୟର୍ସ, 5 ଇୟର୍ସ ପର୍ଯ୍ୟନ୍ତ ତ ମାଇନରରେ ଚାଲିବ।
ମାନେ ଆପଣ personal ନେଲେ ବି
ପର୍ସନାଲ ବି 4-5 ବର୍ଷ ବ୍ଲାଇଣ୍ଡଲି ଆପଣ ଚଲେଇବେ, 5 ବର୍ଷ ଯାଇକି ବେଫିକରରେ। ଆଉ କିଛି ରିକ୍ୱାରମେଣ୍ଟ ବି ନାହିଁ, ପୁରା ଅପଡେଟ୍ ଅଛି।
ଆଉ ଇଏ ମାଇଲେଜ କେମିତି କ'ଣ ଆସିବ?
ମାଇଲେଜ ଆର 18ରୁ 20 ଆସିବ।
18ରୁ 20। ଆଉ 18ରୁ 20 ମାଇଲେଜ ଆସିବ ଭାରି। ହୁଣ୍ଡା ଇଅନ୍ ଗାଡ଼ି ଅଛି, ହୁଣ୍ଡା ଇଅନ୍ ଗାଡ଼ି ଅଛି ଆମର, 17-18 ମାଇଲେଜ ଆସିବ ଭାରି। ଓନର କହିବା?
ଆର ଓନର ହେଉଛି ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ବି କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଇଅନ୍ର ଏଇଟା ଫାଷ୍ଟ ଓନର। ଆଉ ଇଏ ଅଛି ଆପଣ ବେସ୍ ଭେରିଏଣ୍ଟ। ଆଉ ଗାଡ଼ି ବି କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି।
ଆଉ ରିଫାଇନାନ୍ସ କରିବା?
ହଁ, ରିଫାଇନାନ୍ସ କରିଦେଇ ହେଇଯିବ ଆପଣଙ୍କର ମାତ୍ର 1 ଲାଖ ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର
ଲକ୍ଷେ ଟଙ୍କା ଡିପି ଦେଇକି ବି ଆରାମସେ ଗାଡ଼ି ନେଇକି ଯାଇପାରିବେ। ହୁଣ୍ଡା ଇଅନ୍ ଗାଡ଼ି ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ। ବ୍ଲୁ କଲର ଗାଡ଼ି ଅଛି। ଏ ଗାଡ଼ି ଭାଇ କ'ଣ କେମିତି ଅଛି?
ଏଇଟା ଅଛି ମାରୁତିର ଜେନ୍ ଏଷ୍ଟିଲୋ, 2008ର ଗାଡ଼ି ଅଛି। ଗାଡ଼ି ବି ଦେଖିନିଅନ୍ତୁ, ଗୋଟେ ନେଭି ବ୍ଲୁ କଲର୍ ଅଛି, ବିଲୋ 1 ଲାଖ, ଗୋଟେ ଲକ୍ଷେ ଟଙ୍କା ବଜେଟ୍ ଭିତରେ ପୁଣି ହାଇଟ୍ ଗାଡ଼ି। ଆପଣ ଦେଖିନିଅନ୍ତୁ, ଯେହେତୁ ମାରୁତି ଗାଡ଼ି ଅଛି, ଜଣେ ଗୋଟେ ପକେଟ୍ ବଜେଟ୍ 1 ଲାଖ ଭିତରେ ଗାଡ଼ି ଖୋଜୁଥିବ, ଦେଖିନିଅନ୍ତୁ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଗୋଟେ ନେଭି ବ୍ଲୁ, ଏ କଲର୍ଟା ଗୋଟେ I catching, ଗୋଟେ ରେଡ଼୍, ଗୋଟେ ବ୍ଲୁ, ରେଡ଼୍ ବ୍ଲୁ, ରେଡ଼୍ ହଉ କି ବ୍ଲୁ ହଉ, ଏଇ କଲର୍ର ଡିମାଣ୍ଡ କଲର୍। ଆଉ ଏଇଟା ଗୋଟେ ନେଭି ବ୍ଲୁ କଲର୍। ଏ କଲର୍ଟା ପୁରା I catching. 1 ଲାଖ ଭିତରେ ଯଦି ଆପଣଙ୍କୁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ ଗାଡ଼ି ବି ଆପଣ ନେଇପାରିବେ। ଯେଉଁଠି ଆପଣଙ୍କର ଲକ୍ଷେ ଟଙ୍କା ପ୍ଲସ୍ ଦେଇକି ପଲସର ଗାଡ଼ି ଚଢ଼ୁଛନ୍ତି, ତାଠୁ ଆପଣ 95 ଦେଇକି ଆରାମସେ ଗାଡ଼ି ଚଢ଼ନ୍ତୁ। ପ୍ଲସ୍ ରହିବ ଯେ ଏସି ପାଇବେ, ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ଆଉ ଗୋଟେ ଛାତ ପାଇବେ, ଯେଉଁଟାକି ଆପଣ ବର୍ଷା, ଖରା, ଶୀତ ସବୁଥିରେ ଆପଣ କଭର କରିପାରିବେ। କିନ୍ତୁ ଯେଉଁଠି ମୋଟରସାଇକେଲ ନ ମିଳି ନ ହେଇପାରିବ, ସେଟା ସେ ଆପଣ କାମ ଚାରି ଚକିଆରୁ ଆଜିକା ଡେଟ୍ରେ ଯେଉଁ ଭଳିଆ ଟ୍ରାଫିକ୍ ଚେକିଂ ହେଉଛି, ଦୁଇରୁ ତିନି ଜଣ ଯାଇ ହେଉନି।
ଚାରି ଚକିଆ ହେଇଯିବ।
ଏଥିରେ ଆପଣ ଆରାମସେ 5 ସିଟର ରହୁଛି, ପାଞ୍ଚ ଜଣ ବି ଫ୍ୟାମିଲି ନେଇକି ଯାଇପାରିବେ। ଆଉ ଛୋଟ ଛୁଆ ହେଲେ ବି ଆପଣ ଆରାମସେ ଆସିକି ହସି ଖୁସି ଫ୍ୟାମିଲି ସହ ଯାଇପାରିବେ।
ଭାଇ, ଏବେ ତେଲ ରେଟ୍ ଯେମିତି ହେଲାଣି, ସମସ୍ତଙ୍କର ମାଇଲେଜ
ମାଇଲେଜ ଇଏ ତ ଛୋଟ ଗାଡ଼ି, ହାଚବ୍ୟାକ୍ ଗାଡ଼ି, ଆର ଆଭରେଜ ବଢ଼ିଆ, 18ରୁ 20 ରହିବ average।
ଯେହେତୁ ମାରୁତି ସୁଜୁକି ଗାଡ଼ି, ଆପଣଙ୍କ ମାଇଲେଜ ବି ଭଲ ଆସିବ। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଯୋଉ ପ୍ରାଇସିଂ ନେଗୋସିଏସନ୍ ଆପଣଙ୍କର ମିଳିଯିବ।
ନାଇଁ, ଏ ବଜେଟ୍ ଫାଇନାନ୍ସ ହେବ।
90,000 ଟଙ୍କା ଉପରେ ବି ଗାଡ଼ିର ନେଗୋସିଏସନ୍।
1 ଲାଖ ଅଛି। ଯଦି ଆପଣଙ୍କ ଚ୍ୟାନେଲ ନାଁ ନେବେ, ତାହେଲେ 90,000 ଦିଆହେବ, ସେମିତି ଅଲଗା ଲୋକକୁ ଦବୁନି।
ଯେମିତି କହିଲେ ଉମାକାନ୍ତ ଭାଇ କ୍ଲିୟର କରିକି। ତେବେ ପଛରେ ଆଉ ଗୋଟେ ଗାଡ଼ି ଅଛି ଆମର, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଅଛି। କୋଉ ମଡେଲ ଗାଡ଼ି ଅଛି?
ଡିଜାୟାର ଏଇଟା ଜେଡିଏ ମଡେଲ ଅଛି, 2014ର ଅଛି, ଯୋଉଟାକି ପୁରା top end model, alloy wheel, air bag, ABS, ସବୁ ପ୍ରକାର ଫିଚର୍ସ ପାଇବେ ଫୁଲି।
ଏ ଗାଡ଼ି କ'ଣ କେମିତି ଅଛି?
ଏଇଟା ଅଛି 4,80,000 ଟଙ୍କା ପ୍ରାଇସ୍।
ଜେଡିଏ ଟପ୍ ମଡେଲ।
ଜେଡିଏ ମଡେଲଟା ପୁରା ଟପ୍ ଏଣ୍ଡ ମଡେଲ।
କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2014 ଅଛି।
14ର ଗାଡ଼ି। ଆଉ ଓନର କଥା କହିବେ?
ଏଇଟା ଅଛି ସେକେଣ୍ଡ ଓନର ଅଛି। ଗାଡ଼ି ବି କଣ୍ଡିସନ ଦେଖିନିଅନ୍ତୁ, ହ୍ୱାଇଟ୍ କଲର୍ ଆଉ ଡିଜେଲ ଭେରିଏଣ୍ଟ ଅଛି। ଆଭରେଜ ବି ଏହାର ବଢ଼ିଆ ଆସିବ, ଆର 20 ଅନୱାର୍ଡସ୍ ଆଭରେଜ ଆସିବ। ଆଉ ଗାଡ଼ି ବି ଲୋକାଲ ରେଜିଷ୍ଟ୍ରେସନ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଗାଡ଼ି ବି କଣ୍ଡିସନ ଦେଖିନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି।
ଆଉ ଆମର ଗାଡ଼ି ଅଛି 2015, 14ର।
14ର ଗାଡ଼ି।
14ର ଜେଡିଆଇ ଭର୍ସନ ଅଛି। ଜେଡିଆଇରେ ଭାଇ ଡିଜାୟାର କେମିତି କ'ଣ ମାଇଲେଜ ଆସେ?
ମାଇଲେଜ ଆର 20 ପ୍ଲସ୍ ଆସିବ। ଆଉ ବଢ଼ିଆ ଅଛି କଣ୍ଡିସନ, ଦେଖିନିଅନ୍ତୁ। ଆଉ ତା ପାଖରେ ଅଛି ଆପଣଙ୍କର ଦେଖିନେ ମାରୁତିର ଗୋଟେ ରିଜ୍ ଅଛି, ସେଇଟା ବି ସେମିତି ଆଭରେଜ ଗାଡ଼ି ଗୋଟେ, 20 ପାଖାପାଖି ଆଭରେଜ ଆସିବ। ଆଉ ଯେଉଁମାନେ କମ୍ ପ୍ରାଇସ୍ ବିଲୋ 2 ଲାକ୍ସ ଭିତରେ ଖୋଜୁଛନ୍ତି, ସେଇଟା 180ରୁ 2 ଲାକ୍ସ ଭିତରେ ଅଛି ଗାଡ଼ି। ଆଉ 2010ର ମଡ଼େଲ୍ ଅଛି। ଆର ପ୍ରାଇସିଂ ରଖାହେଇଛି ସେଇ 180ରୁ 2 ଲାକ୍ସ ଭିତରେ ଆଉ।
1,80,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ରିଫାଇନାନ୍ସ ବି ହେଇପାରିବ?
ରିଫାଇନାନ୍ସ ବି ଆଜ୍ଞା।
ଓଆର ଗାଡ଼ି?
ନା, ଏଇଟା ରିଫାଇନାନ୍ସ ନ ହେଇପାରେ, ସେଇଟା ବୁଝିବାକୁ ପଡ଼ିବ।
ଆଉ ରିଫାଇନାନ୍ସଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ପ୍ରୋଫାଇଲ୍ ଯଦି ଭଲ ଥିବ ସେ ଟ୍ରାଏ କରିବେ ରିଫାଇନାନ୍ସ ବି କରିବା ପାଇଁ। ସେ ଗାଡ଼ି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆପଣଙ୍କର ସେଇ 50+ ଚାଲିଛି ଏଇଟା।
ଗାଡ଼ିଟି 50,000 ଚାଲିଛି, ପ୍ରାଇସିଂ ଅଛି 1,80,000। 2010ର ଗାଡ଼ି?
10ର ଗାଡ଼ି।
ଭାଇ, ଆମର ଯେଉଁ ରହୁଛି ଆପଣ ଟ୍ୟାକ୍ସି ନମ୍ବର ଯେତିକି ରହୁଛି, ତା ଦେହରେ ପରମିଟ୍ ଆଉ ଫିଟନେସ୍ କଥା କହିବେ, କ'ଣ କେମିତି ରହୁଛି?
ନାଇଁ, ଟ୍ୟାକ୍ସି ନମ୍ବର ତ ୱାନ୍ ଟାଇମ୍ ଟ୍ୟାକ୍ସ ରହୁଛି। ପରମିଟ୍ ତ 5 ଇୟର୍ସ ରହୁଛି, ଫିଟନେସ୍ 2 ଇୟର୍ସ ରହୁଛି। ଯଦି କେଉଁଟା ଡିସକଣ୍ଟିନ୍ୟୁ ହୋଇଥାଏ, ସେଇଟା ତ ଆମ କଷ୍ଟମର ସହିତ ଡିସାଇଡ଼୍ କରିକି ତାପରେ କ'ଣ ଆଗେଇବା। ବାକି ସେମିତି କିଛି ନାହିଁ, ପ୍ରାୟ ଗାଡ଼ିର ରହୁଛି। ଆମର ତ ମେଜରିଟି ପ୍ରାଇଭେଟ୍ ଗାଡ଼ି ରହୁଛି, ଏମିତି 10% କହିବାକୁ ଗଲେ କମର୍ସିଆଲ ରେଜିଷ୍ଟ୍ରେସନ୍ ଗାଡ଼ି। ଆଉ ସେଇଟା ଯାହା ରହୁଛି, ଆମେ କଷ୍ଟମର ଅଣ୍ଡରଷ୍ଟାଣ୍ଡିଂରେ ସବୁ କମ୍ପ୍ରମାଇଜ୍ କରି କରାହେଉଛି ଆଉ।
ଆଉ ଏଇଠି ଆପଣ ଦେଖିପାରୁଥିବେ, ମାରୁତି ସୁଜୁକି ରିଟ୍ଜ ଗାଡ଼ି ଥିଲା ବ୍ରାଉନ୍ କଲର୍ରେ। ରିଫାଇନାନ୍ସ ହେଇପାରିବନି, କିନ୍ତୁ ପ୍ରାଇସିଂ ଶୁଣୁଛନ୍ତି, ସବୁ ଗାଡ଼ି ଉପରେ ଆପଣଙ୍କ ନେଗୋସିଏସନ୍ ରହିଯାଉଛି। ତେବେ ପଛରେ ଆଉ ଗୋଟେ ଗାଡ଼ି ଅଛି ଆମର, ସେଇ ଟୟୋଟା ଇଟିଅସ୍, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଇଏ କ'ଣ କେମିତି ଅଛି ଭାଇ?
ଇଏ ଟୟୋଟା ଇଟିଅସ୍ର ଗୋଟେ ସେଡାନ୍ ଲକ୍ଜରିସ୍ କାର୍ ଅଛି, ଯେଉଁଟାକି ଟପ୍ ଏଣ୍ଡ ମଡେଲ, ଭିଡି ମଡେଲଟା। ଆର ପ୍ରାଇସିଂ ରଖାହେଇଛି 3 ଲକ୍ଷ, ବାକି ଅନଟେବୁଲ୍ ନେଗୋସିଏସନ୍। ଗାଡ଼ି ବି ଯେଉଁମାନେ ମଲ୍ଟି ୟୁଜ୍ କରିବା ପାଇଁ ଚାହିଁବେ, ମ୍ୟାରେଜ୍ ପ୍ରପୋଜାଲ୍ ଗାଡ଼ି ହେଉ କି ପର୍ସନାଲ୍ ୟୁଜ୍ ପାଇଁକା, ଏଇଟା ଗୋଟେ ସେ ଲକ୍ଜରୀ ସହିତ ଆପଣ ମଲ୍ଟି ୟୁଜ୍ ଗାଡ଼ି କରିପାରିବେ। ଆଉ ଟୟୋଟା ଇଟିଅସ୍ ଗାଡ଼ି ବହୁତ କମ୍ ମେଣ୍ଟେନାନ୍ସ ଥାଏ, ଯେଉଁଟାକି ଟୟୋଟା ବ୍ରାଣ୍ଡର ରହୁଛି। ଆପଣଙ୍କର ସେଫ୍ଟି ଫିଚର୍ସ ବି ଆ ଦେହରେ ବହୁତ ରହୁଛି। ଆଲୟ ହ୍ୱିଲ୍ ରହୁଛି, ଏୟାର ବ୍ୟାଗ୍ ରହୁଛି, ଏବିଏସ୍ ରହୁଛି। ଆଲୟ ହ୍ୱିଲ୍ଟା ହେଉଛି ଆକ୍ଚୁଆଲି ଡିଜାଇନ୍ ହିସାବରେ, ସେଫ୍ଟି ନୁହେଁ। ସେଫ୍ଟି ହିସାବରେ ଆପଣ ଏୟାର ବ୍ୟାଗ୍ ରହୁଛି, ଏବିଏସ୍ ରହୁଛି।
ଏତେ ପୁରୁଣା ଗାଡ଼ି ହେଇକି ବି ଆପଣ ମିଳିଯାଉଛି।
ଆପଣ ସବୁ ରହୁଛି। ପୁରୁଣା ବେଶୀ ନୁହେଁ, 11 ଏଣ୍ଡିଂରେ ଅଛି। ଆହୁରି 5 ଇୟର୍ସ ପ୍ଲସ୍ ଆପଣଙ୍କର ଅଛି ଆର ଲାଇଫ୍, ମାନେ କମ୍ପାନୀ ଯେଉଁ ଆରଟିଓ ଲାଇଫ୍ ରହୁଛି। ତା ବାଦ ଆପଣ ଏକ୍ସଟେଣ୍ଡେଡ଼ ବି କରିପାରିବେ। ଯେହେତୁ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି, ଆପଣ ଆରାମସେ କରିପାରିବେ।
11 ଗାଡ଼ି ବି ରିଫାଇନାନ୍ସ?
ନା, ହେଇପାରିବନି।
ରିଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ ଦେଇକି ନେବେ। କିନ୍ତୁ ପ୍ରାଇସିଂ ଶୁଣିଲେ, ତାପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଗାଡ଼ିର ପ୍ରାଇସିଂ 3 ଲକ୍ଷ ଟଙ୍କା ଅଛି। ଗାଡ଼ି କଣ୍ଡିସନ୍ ଆକ୍ଚୁଆଲି କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତାପରେ ଯେହେତୁ ପେଟ୍ରୋଲ ଭେରିଏଣ୍ଟ, ନୋ ଡାଉଟ୍ କିଛି ହେବନି ତାର। ଆହୁରି ବି 10 ବର୍ଷ ଚଲେଇଲେ ତାର ବି କିଛି ହେବନି। ଏମିତି ବି ଟୟୋଟା ଗାଡ଼ି ଜିରୋ ମେଣ୍ଟେନାନ୍ସ, ତା ବାଦ ପେଟ୍ରୋଲ।
ଗାଡ଼ିଟି ପେଟ୍ରୋଲ ଭର୍ସନ୍ ଆପଣଙ୍କୁ ମିଳିଯିବ। ଇଟିଓସ୍ ଗାଡ଼ି ଯଦି ପେଟ୍ରୋଲ ଭର୍ସନ୍ ଖୋଜୁଥାନ୍ତି, ସେ ବି ବଜେଟ୍ ଭିତରେ ଓଏଲ୍ ଆମର ଯଦି କହିବା ଜଳେଶ୍ୱର ପ୍ରିମିୟମରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ମାରୁତି ୱାଗନର ଗାଡ଼ି ଅଛି, ଗୋଲ୍ଡେନ୍ କଲର୍ ଅଛି। ଇଏ କ'ଣ କେମିତି ଅଛି ଭାଇ?
ଇଏ ଅଛି ୱାଗନର ଭିଏକ୍ସଆଇ, ଯେଉଁଟାକି ଟପ୍ ଏଣ୍ଡ ମଡେଲ। ଆଉ ଇଏ 14 ଏଣ୍ଡିଂରେ ଅଛି। ଆଉ ପ୍ରାଇସିଂ ରଖାହେଇଛି 3,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଓନର କଥା କହିବା?
ଓନର କହିଲେ ସେକେଣ୍ଡ ଓନର ଅଛି।
ଆଉ ଆମ ଗାଡ଼ି ତ କେତେ କ'ଣ ଚାଲିଥାଉ?
ଗାଡ଼ି ଚାଲିଛି ସେଇ 40-50 ହଜାର ପାଖାପାଖି ରନିଂ ହେଇଛି। ଗାଡ଼ି ବି କଣ୍ଡିସନ୍ ଦେଖି ନିଅନ୍ତୁ, ବହୁତ ବଢ଼ିଆ ଅଛି। ଆଉ ୱାଗନରଟା ସମସ୍ତଙ୍କର ଡିମାଣ୍ଡ ଗାଡ଼ି। ୱାଗନର, ସୁଇଫ୍ଟ ଏସବୁ ପ୍ରିଫରେବଲ୍ ଗାଡ଼ି, ହାଇଟ୍ ଗାଡ଼ି, ମାଇଲେଜ୍ ଗାଡ଼ି, ଲୋ ମେଣ୍ଟେନାନ୍ସ ଥିବା ଗାଡ଼ି, ସବୁ ପ୍ଲସ୍ ପଏଣ୍ଟ ଜିନିଷ ଆ ଦେହରେ ରହିବ।
ଆଉ ଭାଇ, ବହୁତ ଲୋକ କୋଶ୍ଚିନ୍ ପଚାରନ୍ତି, ମାରୁତି ସୁଜୁକିର ଯେଉଁ ଗାଡ଼ି ରହୁଛି, ଟିକେ ପୁରୁଣା ହେଲେ ବି ପ୍ରାଇସିଂଟା ଅଧିକ ରହୁଛି।
ନା, ପ୍ରାଇସିଂ ତା ରିଜନ୍ ରହୁଛି ତାର ମାର୍କେଟରେ ରିସେଲ୍ ଭ୍ୟାଲୁ ରହୁଛି।
ତା reason କ'ଣ ପାଇଁ?
ଆର ଚାହିଦା ରହୁଛି। ଯେହେତୁ ଚାହିଦା ରହୁଛି, ରିସେଲ୍ ଭ୍ୟାଲୁ ରହୁଛି, ଲୋକ ପ୍ରାଇସିଂଟା ଟିକେ ରହିବ। ତା ବାଦ ଆମର ତ ନେଗୋସିଏସନ୍ ରହୁଛି, ସେମିତି ଫିକ୍ସବୁଲ୍ ପ୍ରାଇସ୍ ନାହିଁ। ସେଠି କଷ୍ଟମର ଆସିଲେ ଆମ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ରେଟ୍ ଉପରେ କମ୍ପ୍ରମାଇଜ୍ ହେଇଯିବ।
ଆଉ ମାରୁତି ସୁଜୁକି ଆପଣ ଯଦି ଦେଖିବେ, ସେକେଣ୍ଡ ଓନର ହଉ କି ଥାର୍ଡ ଓନର ହଉ ବି ପ୍ରାଇସିଂ ପୁରା ଟପ୍ରେ ଥିବ। ଯେହେତୁ ରିସେଲ୍ ଭ୍ୟାଲୁ, ଆପଣ ଚାହିଁଲେ ଆଉ ଥରେ ବିକିଲେ ବି ଆପଣ ପଇସାଟା ଏତେ କମିବ ଆଉ 3,30,000 ଟଙ୍କା ପ୍ରାଇସିଂ ଅଛି ଗାଡ଼ିର।
କମିବନି, ହଁ, ସେ ହେଲା।
2014ର ଗାଡ଼ି, ଆସିକି ଦେଖିପାରିବେ। ୱାଗନର ଗାଡ଼ି ଆପଣ ଯଦି ଚାହୁଁଛନ୍ତି ନେବା ପାଇଁକା, ଭଲ ବଜେଟ୍ ଭିତରେ ଆଭେଲେବୁଲ୍ ହେଇଯିବ ଜଳେଶ୍ୱର ପ୍ରିମିୟମରେ। ଆଉ ଅଛି 2014ର 14ର ଗାଡ଼ିଟି ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ସେଭରଲେଟ୍ ବିଟ୍, ପୁରା ଗ୍ରୀନ୍ କଲର୍ରେ ଗାଡ଼ି ଅଛି।
ଶୁଆ କଲର୍।
ଶୁଆ କଲର୍। ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି 140 ଅଛି। ଏଇଟା ପେଟ୍ରୋଲ ଭେରିଏଣ୍ଟ, ଏଲ୍ଟି ମଡେଲଟା, ଟପ୍ ଏଣ୍ଡ ମଡେଲଟା। ଯେଉଁମାନେ ଚେଭରଲେଟ୍ର ବିଟ୍ ଗାଡ଼ିକି ଯେଉଁମାନେ ପସନ୍ଦ କରନ୍ତି, ବହୁତ ଲୋକ ଅଛନ୍ତି ଚେଭରଲେଟ୍ର ବିଟ୍ର ବହୁତ ଦିବାନା। କିନ୍ତୁ ଆର ଲୁକିଂଟା ବହୁତ ଇଣ୍ଟରନ୍ୟାସନାଲ୍ ଲୁକିଂ ଆଉ ଆଉଟଲୁକ୍ ବି ବଢ଼ିଆ। ଆଦେହରେ ଟପ୍ ଏଣ୍ଡ ମଡେଲ, ସବୁ ପ୍ରକାର ଫିଚର୍ସ ପାଇବେ, remote lock, power window, power steering। Pricing ରଖାହେଇଛି 1,40,000, ବାକି ନେଗୋସିଏସନ୍ ରହିବ।
ଭାଇ, ସେଭରଲେଟ୍ ଗାଡ଼ି ଯେଉଁ କହିଲେ 1,40,000 ଟଙ୍କା ପ୍ରାଇସିଂ, ତା ଦେହରେ ରିଫାଇନାନ୍ସ?
ନା, ହେବନି। ଚେଭରଲେଟ୍ ଗାଡ଼ି ଏମିତି ବି ଆଉଟଡେଟେଡ୍ ହେଲେ ବନ୍ଦ ହେଇଯାଇଛି ଯେହେତୁ, ତା ଉପରେ ରିଫାଇନାନ୍ସ ହେବନି। ସେ ଓଡି ହଉ କି ଓଆର ହଉ, ଯାହା ବି ହଉ।
ଭାଇ, ଯଦି ଜଣେ ଦୂରରୁ ଆସିକି ନେଉଛି, ଆମ ଝାରସୁଗୁଡ଼ା, ଗଞ୍ଜାମ ଆଉ ବଲାଙ୍ଗୀର ଆସିକି ନେଉଛି ଗାଡ଼ିଟି, ଆଉ ତାର ଯଦି ପାର୍ଟସ ତ ଆମର ଏଠି ଭୁବନେଶ୍ୱରରେ ମିଳିଯିବ, ତ ଆପଣ କିଛି ହେଲ୍ପ କରିପାରିବେ ଯଦି ତାର କିଛି ଜିନିଷ ମିଳୁନି?
ଜିନିଷ ମିଳିଲେ ଆପଣ କଟକ ରୋଡ଼ରେ ତାର ସ୍ପେୟାର ପାର୍ଟସ୍ ଆଭେଲେବଲ୍। ଯଦି ଆମ ସହିତ କଷ୍ଟମର ଆମଠୁ ସର୍ଭିସ୍ ନେଇଥିବ, ଆମେ ନିଶ୍ଚୟ ତାକୁ କୋଅପରେଟ୍ କରିବୁ, କିଛି ବି ୱାଣ୍ଟିଂ ରହିଲେ।
ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିଲେ, ପ୍ରାଇସିଂ କେତେ ଥିଲା ଭାଇ ବିଟ୍ର?
1,40,000।
1,40,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି। କୋଉ ଇୟର ଗାଡ଼ି ଥିଲା?
ଏଇଟା 2011।
11ର ଗାଡ଼ି, ଗାଡ଼ିଟି ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ।
ଏପଟେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସେଲେରିଓ, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇଏ ଭାଇ କ'ଣ କେମିତି ଅଛି?
ଇଏ ଅଛି ମାରୁତିର ସେଲେରିଓର ଭିଏକ୍ସଆଇ ଭେରିଏଣ୍ଟ, ଯେଉଁଟାକି 2016ର ଆଉ ପେଟ୍ରୋଲ ଭେରିଏଣ୍ଟ। ଆଜିକା ଡେଟ୍ରେ ପେଟ୍ରୋଲ ଗାଡ଼ିର ବହୁତ ଚାହିଦା ରହୁଛି, ବହୁତ ଡିମାଣ୍ଡେବଲ୍ ରହୁଛି। ଆଉ ସେଲେରିଓଟା ଗୋଟେ ମିଡ୍ ସେଗମେଣ୍ଟ ଗାଡ଼ି, ନା ଅଲ୍ଟୋ ନା ଡିଜାୟାର, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ ଗାଡ଼ି। ଆଉ ଗାଡ଼ିଟା ବି ସକ୍ସେସଫୁଲ୍ ଗାଡ଼ି, ହାଇଟ୍ ଗାଡ଼ି। ଯେଉଁମାନେ ସେଲେରିଓର ବହୁତ ଲୋକ ପସନ୍ଦ, କାହିଁକିନା ଏଇଟା ପସନ୍ଦଦାର ଗାଡ଼ିଟା। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 3,30,000। ଆଉ ଏ ଜାଗାରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଲା, ଜଣେ ଲୋନ୍ କଲେ ବି ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ି ଆପଣ ଆରାମସେ ଇଜିଲି ନେଇପାରିବେ, କାହିଁକିନା ଆର ଯେହେତୁ 16 ମଡ଼େଲ୍ ଅଛି, ଆରାମସେ ଏ ଗାଡ଼ି ଉପରେ ଲୋନ୍ 2 ଲକ୍ଷ 60-70 ଯାଏଁ ବି କଭର୍ କରିପାରିବ। ଜଣେ 50,000ରୁ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି ନେଇପାରିବ।
3,30,000 ଟଙ୍କା ଉପରେ ବି ରିଫାଇନାନ୍ସ ଆପଣଙ୍କର।
Refinance ବି ହେଇପାରିବ।
କୋଉ ଇୟର ଥିଲା ଭାଇ?
ଏଇଟା ଅଛି ଆପଣଙ୍କର 2016ର।
16ର ଗାଡ଼ି, 3,30,000। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ଆପଣଙ୍କର ପେଟ୍ରୋଲ ଅଛି, ଭିଏକ୍ସଆଇ ଆଜ୍ଞା।
ଗାଡ଼ିଟି ପେଟ୍ରୋଲ ଅଛି। ଓନର କଥା କହିବା?
Owner first owner, single hand ଗାଡ଼ି।
ଆଉ 50,000 ଡିପିରେ ବି ଆପଣ ଗୋଟେ ଛୋଟ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ପାଇପାରିବେ।
ତ ଆସନ୍ତୁ ଦେଖିବା ଜଳେଶ୍ୱର ପ୍ରିମିୟମ ସୋରୁମ୍ ଭିତରେ ସବୁ କେମିତା କେମିତା ଗାଡ଼ି ଅଛି। ଆମର ଏଠି ଗୋଟେ ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇ i20, ପୁରା ଡିପ୍ ମେରୁନ୍ କଲର୍ ଅଛି। ହୁଣ୍ଡାଇର ଏଇ କଲର୍ଟା ପୁରା ଜବରଦସ୍ତ ଦେଖାଯାଏ। ଭାଇ, ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ଅଛି 2015ର ଅଛି। ଆଉ ଯେଉଁଟାକି ସ୍ପୋର୍ଟସର ଅପସନାଲ୍, ଯେଉଁଟାକି ଆପଣଙ୍କ diamond cut alloy wheel, air bag, rear camera, GPS navigation ସବୁ ପାଇବେ। ଆ ଦେହରେ ଗୋଟେ ଆପଣ ଫୁଲି ଲୋଡ଼େଡ଼ ଭର୍ସନ୍ ପାଇବେ। ପୁଣି i20ର ଏଲାଇଟ୍ ଭର୍ସନ୍, ଏ ଭର୍ସନ୍ ଆଉ ଏ କଲର୍ଟା ସବୁଠୁ ଚଏସ୍ ଆଉ ଡିମାଣ୍ଡେଡ଼ କଲର୍। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। କେଉଁ ଇୟର ଥିଲା?
ଏଇଟା ଅଛି 15।
15ର, 5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ଯେଉଁମାନେ ପର୍ସନାଲ ୟୁଜ୍ କରିବେ, ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ, କାହିଁକିନା ଆଉ ଏ ପେଟ୍ରୋଲ ଗାଡ଼ି ଜିରୋ ମେଣ୍ଟେନାନ୍ସ ରହିବ। ଏଥିରେ ଆପଣଙ୍କ ରିଅର କ୍ୟାମେରା, ଆପଣଙ୍କର ଷ୍ଟେରିଂରେ ମାଉଣ୍ଟିଂ କଣ୍ଟ୍ରୋଲ, ଭଲ୍ୟୁମ୍ କଣ୍ଟ୍ରୋଲ, ଆପଣଙ୍କର ସବୁ ଆ ଦେହରେ ଫୁଲି ଲୋଡ଼େଡ଼ ପାଇବେ। ଆଉ ପୁଣି ଆଲୟ ହ୍ୱିଲ୍ଟାର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ଯେଉଁଟାକି ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ୍ ଆସୁଛି। ଏଇଟା ସ୍ପୋର୍ଟସ୍ ଭର୍ସନଟା, ସ୍ପୋର୍ଟସ୍ ଜେଡ୍ ମଡ଼େଲଟା। ଆଉ ଏଇଟା କଟକ ରେଜିଷ୍ଟ୍ରେସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଇଏ ଭାଇ ରିଫାଇନାନ୍ସ କରିବା?
ହଁ। ରିଫାଇନାନ୍ସ ହେଇପାରିବ, 4 ଲାକ୍ସ ଏବଭ୍ ବି ରିଫାଇନାନ୍ସ ହେଇପାରିବ। ଆଉ ତାପରେ ଆପଣ ଯଦି ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, 1 ଲାଖ୍ ପ୍ଲସ୍ ଦେଲେ ବି ଆପଣ ଆରାମସେ ହେଇପାରିବ।
ମିନିମମ୍ ଭାଇ କେତେ ଡିପିରେ ଗୋଟେ କରିପାରିବେ?
ଡିପି Minimum down payment main depend କରୁଛି କଷ୍ଟମର ପ୍ରୋଫାଇଲ୍ ଉପରେ।
ଯଦି କହିବେ 2ରୁ 3 ଲକ୍ଷ ଟଙ୍କା କି 4 ଲକ୍ଷ ଟଙ୍କା ବଜେଟ୍ ଭିତରେ ଗାଡ଼ି?
4 ଲକ୍ଷ ହେଲେ ଆପଣଙ୍କର 20 ଯାହା ବି ରହୁଛି, ଯଦି ଇନକମ୍ ପ୍ରୁଫ୍ ଦେଉଛନ୍ତି, ସେଠି ଆପଣଙ୍କର 80%, 85% loan ହେଉଛି। ଯଦି ୱିଦାଉଟ୍ ଇନକମ୍ ପ୍ରୁଫ୍ ରହୁଛି, ସେଠି ଆପଣଙ୍କର 60-65% ଲୋନ୍ ହେଉଛି।
ତଥାପି କେତେ ଦରମା ଆମର 25ରୁ 30 ହଜାର?
20,000 ଏବଭ୍ ରହିଲେ ଇଜିଲି ହେଇଯିବ।
ହେଇଯିବ ଆରାମ।
ଆଜ୍ଞା।
ନହେଲେ ଆପଣଙ୍କୁ ଟିକେ ଡିପି ଅଧିକ ଦେବାକୁ ପଡ଼ିବ, କିନ୍ତୁ ଗାଡ଼ି ଆପଣ ନେଇକି ଯାଇପାରିବେ। ସେଠି i20 ଥିଲା ମେରୁନ୍ କଲର୍ରେ, ଭିଟି ମଡ଼େଲ୍, ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା ଆମେଜ୍, ପୁରା ଡିପ୍ ହ୍ୱାଇଟ୍ କଲର୍ ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ହୋଣ୍ଡା ଆମେଜର 19ର ଭର୍ସନ୍ ଅଛି। ମିଡ଼ିୟମ୍ ମଡ଼େଲଟା। ଆର ପ୍ରାଇସିଂ ରଖାହେଇଛି 6.7, 6 ଲକ୍ଷ 70, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
19?
ଆଜ୍ଞା।
ଆଉ ପ୍ରାଇସିଂ ଯେମିତି ଶୁଣିଲେ, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ହେଇପାରିବ। ଜଣେ 5 ଲକ୍ଷ, 4.5 ଲକ୍ଷ ବି ଲୋନ୍ ହେଇପାରିବ, that two model ନେଇକି।
ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। ଆମେଜ୍ କେତେ ମାଇଲେଜ୍ ଅଛି ପେଟ୍ରୋଲ?
ମାଇଲେଜ ଏହାର ପେଟ୍ରୋଲରେ ସେଇ 17-18 ରହିବ, ଡିଜେଲରେ 20+ ଆସିବ। ଆଉ
ଯଦି ଆପଣଙ୍କଠୁ ଗାଡ଼ି ନେଉଛନ୍ତି, ଯଦି କହିବେ ନାଇଁ ଆମେ ଏଠି ଜଳେଶ୍ୱର ପ୍ରିମିୟମ ସର୍ଭିସିଂ କରିବୁ, କିଛି ହେଇପାରିବ।
ହଁ, କରିପାରିବେ। ଆଜ୍ଞା।
ସର୍ଭିସିଂ ବି ଆପଣ କରେଇ ପାରିବେ ତାଙ୍କ ସୋରୁମ୍ରେ। ଜଳେଶ୍ୱର ପ୍ରିମିୟମରୁ ଗାଡ଼ି କିଣିବା ଅପେକ୍ଷା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଆଣି ବିକ୍ରି କରିପାରିବେ।
ସବୁ ସେଲ୍, ପରଚେସ୍।
ବି କରିପାରିବେ।
ଆଜ୍ଞା, ଏକ୍ସଚେଞ୍ଜ କରିପାରିବେ।
ତ ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଗାଡ଼ି ଅଛି ସ୍ୱିଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍। କ'ଣ ଅଛି ଭାଇ ଗାଡ଼ିରେ?
ଏଇଟା ଡିଜାୟାର ଭେରିଏଣ୍ଟ, ଭିଡ଼ିଆଇ ଭେରିଏଣ୍ଟ ଅଛି। 2017ର। ପ୍ରାଇସିଂ ରଖାହେଇଛି 5,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଏଇ ମିଡ଼ିଆଟା ବହୁତ ଡିମାଣ୍ଡ, ଯେଉଁଟା ଡିଜେଲ ଆଭରେଜ୍ ବହୁତ ବଢ଼ିଆ ରହୁଛି।
ପୁଣି 17?
17ର ଗାଡ଼ି ଅଛି। ଏ ଭର୍ସନଟା 17 ପରେ ହିଁ ବନ୍ଦ ହେଲା, ତାପରେ ନୂଆ ଭର୍ସନ ଲଞ୍ଚିଂ କଲା।
ଆଉ ଇଏ ଭାଇ କେତେ କ'ଣ ଚାଲିଥିବ?
ଆର ଚାଲିଛି ସେଇ 60 ପାଖାପାଖି ଚାଲିଛି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆର ପ୍ରାଇସିଂ ରଖାହେଇଛି 5 ଲକ୍ଷ 70, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍। ଆଉ ଏଇଟା ଡିପି କେତେ ଆସିବ?
ଡିପି 1 ଲାଖ୍ରୁ 1.5 ଲାଖ ଭିତରେ ଦେଇଦେଲେ ହେଇଯିବ।
ଆଉ ସ୍ୱିଫ୍ଟ ଡିଜାୟାର ଆପଣ ଭିଡ଼ିଆଇ 2017ର ଖୋଜୁଥାନ୍ତି, ଏବେ ହିଁ ଅଛି ଜଳେଶ୍ୱର ପ୍ରିମିୟମରେ, ଆସିକି ଚେକ୍ ଆଉଟ୍ କରିପାରିବେ। ରିଫାଇନାନ୍ସ ଅଛି, ନେଗୋସିଏସନ୍ ବି ହେଇଯିବ। ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ନେଇକି ଆରାମସେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଆରସି ଟ୍ରାନ୍ସଫର୍ କରିବା ପାଇଁ କେତେ ଦିନ କ'ଣ ଲାଗୁଛି?
ଆମର କମନଲି ଗୋଟେ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି ଏବେ ଟାଇମ୍ରେ। ମେ ବି ଯଦି ଡକୁମେଣ୍ଟର କିଛି ଇଏ ଥାଏ, ତାହେଲେ ଟାଇମ୍ ନେଇପାରୁ, କିନ୍ତୁ ୱାନ୍ ୱିକ୍ ଭିତରେ ଆମେ ରଖୁଛୁ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବା ପାଇଁ।
ଆଉ 7ରୁ 8 ଦିନ ତାଙ୍କୁ ଟାଇମ୍ ଦିଅନ୍ତୁ, ତା ଭିତରେ ସେ ଆରସି ଟ୍ରାନ୍ସଫର୍ କରିଦେବେ। ସେ ମୋ ସାଙ୍ଗରେ ଥିଲେ ଉମାକାନ୍ତ ଭାଇ, ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ପ୍ରିମିୟମରେ। ଉମାକାନ୍ତ ଭାଇ, ଆପଣ ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନଟା ଆମର ହେଉଛି ପୁରୀ ବାଇପାସ୍, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ପଟୁ ଆସିଲେ ପଳାଶୁଣି ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍। ଯଦି କଟକ ଆସୁଛନ୍ତି, ତାହେଲେ ହାଇଟେକ୍ ବ୍ରିଜ୍ ସାଇଡ଼୍ରୁ ତଳ ରାସ୍ତାରେ ଆସିବେ, ଯେଉଁଟା ପୁରୀ ଯିବା ପାଇଁ ବାଟ ଯାଇଛି ପୁରୀ ବାଇପାସ୍, ସେ ଏଣ୍ଟ୍ରାନ୍ସରେ ମାତ୍ର 50 ମିଟର୍ସ ଡିଷ୍ଟାନ୍ସ ରହୁଛି। ଆଉ ଆମର ହେଲା ଆମ ଲୋକେସନଟା ଗୁଗୁଲରେ ବି ରେଜିଷ୍ଟର ହେଇଯାଇଛି। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚିଂ କରି ଆପଣଙ୍କର ଡ୍ରାଇଭ୍ରେ ବି ଆରାମସେ ଗୁଗୁଲ୍ ମ୍ୟାପ୍ରେ ଆପଣ ଏ ଜାଗାରେ ପହଞ୍ଚି ପାରିବେ। ସେ ଯେଉଁ ପଟରେ ଆସୁଛି ଆସୁ, କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେଟେଡ଼ ହେଇଯାଇଛି।
ଆଉ ଆପଣଙ୍କୁ କହିଦେଉଛି, ଜଳେଶ୍ୱର ପ୍ରିମିୟମ ଯଦି ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିବେ ଜଳେଶ୍ୱର ପ୍ରିମିୟମ, ତାହେଲେ ଆପଣଙ୍କ ଟୋଟାଲି ଆସିବ ଭାରି, ଆପଣ ଡାଇରେକ୍ଟ ଆସି ପହଞ୍ଚି ପାରିବେ।
ପ୍ରିମିୟମ,
ନହେଲେ ବି ଯଦି ଆପଣ ଏଇ ପାଖାପାଖି ହେଲେ
ଯାହା ବି ହଉ, ତାହେଲେ ଫୋନ୍ କଲେ ବି ଆମେ ତାଙ୍କୁ ରାସ୍ତାଟା ଅପରେଟ୍ କରିପାରିବୁ।
ଆଉ ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।